ଓଳିଏ ଖାଇଲେ ଓଳିଏ ଉପବାସ। ଖେଳକୁଦ ବୟସରେ କାନ୍ଧ ଉପରେ ପରିବାରର ବୋଝ ପଡ଼ିଛି। ବାଲେଶ୍ୱର ସହର ନୂଆବଜାର ନିକଟ ଯାଦବପୁର ଅଞ୍ଚଳର ଦୁଇ ନିରୀହ ଶିଶୁ ସାଗରିକା ଓ ପ୍ରିନ୍ସ ବାପା ମା ଚାଲିଯିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି। ପର ଘରେ କାମ କରି ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ।
ଯନ୍ତ୍ରଣାଦାୟକ ଶୈଶବ। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ଦୁଇ ନିରୀହ ନିଷ୍ପାପ ଶିଶୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ନୂଆବଜାର ନିକଟ ଯାଦବପୁର ଅଞ୍ଚଳର। ଦୁହେଁ ହେଲେ ସାଗରିକା ଆଉ ପ୍ରିନ୍ସ। ଜଣଙ୍କର ବୟସ 13 ଓ ଆଉ ଜଣଙ୍କର 5 ବର୍ଷ। ଭଙ୍ଗା ଆଜବେଷ୍ଟସ୍ ଘରେ ବିତୁଛି ଜୀବନ। କେତେବେଳେ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ କହିହେବନି। ପ୍ରିନ୍ସ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କୁ ସୁସ୍ଥ କରିବା ଆଉ ଭଲ ମଣିଷଟିଏ କରିବା ପାଇଁ ଏବେ ନିଜେ ମା ଓ ବାପର ଦାୟିତ୍ୱ ତୁଲାଉଛନ୍ତି ସାଗରିକା। ପରଘରେ କାମ କରି ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ଭଳି।
ମାନେ ଲୋକଙ୍କ ଘର କାମ କରେ 500 1000 ଯାହା ପାଇଁ ଭାଇ ମୋର ତ ହୁଏନି। ମାନେ କଣ୍ଟ୍ରୋଲର ଚାଉଳ ମିଳେ, ସେଇଟାର ଯାହା ଚଳେ। ଆଉ ଏବେ ବି ତ ଚାଉଳ ମିଳୁନି, ବହୁତ କଷ୍ଟ। ମାନେ କିଛି ଦିନ ହେଲାନି ବହୁତ କଷ୍ଟ, ଖାଇତେ ପାଉନୁ। ମାନେ ଲୋକଙ୍କ ଘର ମାଗିକି ଧାର ଆଣିକି ଖାଉଛେ, ସେଥିପାଇଁ ମାନେ କିଛି ନାହିଁ ଘର ଏବେ। ବାପା ଏଇ 2019 ମସିହାରୁ ଚାଲିଗଲେ, ତାପରେ ବୋଉ ଏଇ 7-8 ମାସ ହେଲା ଚାଲିଗଲେ। ତାପରେ ଆମେ ବହୁତ ହଇରାଣ ହେଉଛୁ।
ଘରେ ତ ଆଜବେଷ୍ଟର ସବୁ ଫାଟି ହେଇଛି। ବର୍ଷା ହେଲେ ବି ଅସୁବିଧା ହୁଏ। ଶୀତ ଦିନ ବି ବହୁତ ଶୀତ ଲାଗେ। ବର୍ଷା ହେଲେ ବହୁତ ପାଣି ପଡ଼େ, ଘରେ ରୋଷେଇ କରି ହୁଏନି, ଆଉ ଚାରିଆଡ଼େ ପୁରା ଓଦା ହେଇଯାଏ। ଏଠି ରହିପାରନ୍ତିନି। ପାଖରେ ପିଉସୀ ମା ଘର, ସେଠି ଯାଇକି ଭାଇ ଭଉଣୀମାନେ ଶୁଅନ୍ତି। ଆଉ ଏଇଭଳିଆ ଅସୁବିଧା ହୁଏ। ଆଉ ମାଆଙ୍କ ଡେଥ୍ ପରେ ବିପିଏଲ୍ ଚାଉଳ ମିଳେ ସେ ଭାଇ ଭଉଣୀଙ୍କର। ତାପରେ ହେଉଛି ସାନ ଭଉଣୀ ଲାଷ୍ଟରେ ବାଧ୍ୟ ହେଇକି ଯାଇକି ଲୋକଙ୍କ ଘରେ କାମ କଲା।
7 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବାପା ଆରପାରିକୁ ଚାଲିଯାଇଥିଲେ। ଆଉ ବାପାଙ୍କୁ ଝୁରି ଝୁରି 7 ମାସ ପୂର୍ବେ ମାଙ୍କ ଦେହାନ୍ତ ହୋଇଯାଇଛି। 4 ଭାଇ ଭଉଣୀଙ୍କ ମଧ୍ୟରୁ ବଡ଼ ଦୁଇ ଭଉଣୀଙ୍କ ବାହାଘର ହୋଇଯାଇଛି। ଏବେ ସାଗରିକା ଓ ପ୍ରିନ୍ସ ଉଭୟ ଏକାକୀ ଜୀବନ ବିତାଉଛନ୍ତି। ଘଟଣା ଜାଣିବା ପରେ ଦୁଇ ଶିଶୁଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଦୁଇ ଶିଶୁଙ୍କୁ ବାଳାଶ୍ରମରେ ରଖି ପାଠ ପଢ଼ାଇବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ତାଙ୍କର ତ ଅବସ୍ଥା ବହୁତ ଖରାପ। ତାଙ୍କର ବାପା ମା ବି ନାହାନ୍ତି। ଛୁଆ ଗୁଡ଼ାକ ବହୁତ କଷ୍ଟରେ, ଜଣଙ୍କ ଦୁଇ ଜଣ ଘରେ ସେ କାମ କରେ, କିନ୍ତୁ ପଇସା ପତ୍ର ବି କମ୍ ସମ୍। ତାପରେ ଆମେ ସାଇଡ଼୍ରେ ଏଇଠି ରହୁଛେ, ଛୁଆମାନଙ୍କୁ କେତେବେଳେ କେତେବେଳେ ଏମିତି ଦେଉଛେ ଖାଇବା ପାଇଁ। ଆଉ ବହୁତ ହଇରାଣ। ତାଙ୍କ ଘର ବି ଭାଙ୍ଗି ଯାଇଛି। ରହିବା ପାଇଁ ବି ଆମ ଘରେ ଯାଇକି ରାତିରେ ବି ଶୁଏ, ସୁରକ୍ଷିତ ନାହିଁ ନା, ଘର ଭାଙ୍ଗି ଯାଇଛି, କାନ୍ଥ ଗଡ଼ି ଯାଇଛି।
ଝିଅ ସାଗରିକା ଏବଂ ପୁଅ ପ୍ରିନ୍ସ, ଯିଏକି ଟିକେ ମେଣ୍ଟାଲି ମଧ୍ୟ ରିଟାର୍ଡେଡ଼ ଅଛି, ଝିଅ 13 ବର୍ଷର। ତ ଆମେ ଖବର ପାଇକି ଏଠି ପହଞ୍ଚିଲୁ। ନିହାତି ଗୋଟେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ତାଙ୍କ ବାପା ବେମାର ଥିଲେ, ସିଏ ଏକ୍ସପାୟାର କରିଗଲେ। ତାଙ୍କ ମା ତାପରେ ପରେ ସେ ଦୁଃଖ ସମ୍ଭାଳି ନ ପାରି ସିଏ ମଧ୍ୟ ଏକ୍ସପାୟାର କରିଛନ୍ତି। ଆମ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ଯୋଜନା ଅଛି, ଯେଉଁଥିରେ କି ପିଲାମାନେ ଆପଣ କନ୍ୟା ଆଶ୍ରମରେ ରହିପାରିବେ, ପୁଅ ପିଲାମାନେ ବିଭିନ୍ନ ଆଶ୍ରମରେ ରହିପାରିବେ ବା ବିଭିନ୍ନ ସ୍କୁଲରେ ରହିପାରିବେ। ଆମ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଏଠି ଅଛନ୍ତି। ସମସ୍ତେ ଆମେ ସହାୟତାର ହାତ ବଢ଼ାଉଛୁ। ତାଙ୍କର ଯାହା ବି ଅସୁବିଧା ହେବ ଆମେ ସବୁ ବୁଝିବୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।